ରକ୍ଷାବନ୍ଧନରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବାକୁ ସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ। ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ରାସ୍ତାରେ ରୋଗୀ ସେବା କରିବେ ଜୁନିୟର ଡାକ୍ତର। କୋଲକାତାରେ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ଦିଲ୍ଲୀରେ ନିର୍ମାଣ ଭବନ ଆଗରେ କରିବେ ଅଭିନବ ପ୍ରତିବାଦ। ସେପଟେ ରାତିରେ ମହିଳାଙ୍କ ଡ୍ୟୁଟି ବନ୍ଦ କରିବାକୁ ମମତାଙ୍କ ନିବେଦନ। ଖୋଲୁଛି ସିମ୍ବକ୍ସ ରାକେଟର ଗୁମର। ଭୁବନେଶ୍ୱର ସମେତ କଟକରେ ବି ରହିଥିଲା ବାଂଲାଦେଶର ଅଜଦୁର ଜମାନ। ଡିସେମ୍ବରରେ ଟ୍ରେନ୍ ଯୋଗେ ଆସିଥିଲା ଓଡ଼ିଶା। ଭଡ଼ା ଘରେ ରହି କରିଥିଲା ସିମ୍ବକ୍ସ ସେଟଅପ୍। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଯୁବାଗୁଡ଼ା ଗାଁରେ ଅଜଣା ରୋଗ ଆତଙ୍କ। 12 ଦିନରେ ଗଲାଣି 5 ଜୀବନ। ପୂର୍ବରୁ ଡାକ୍ତରୀ ଟିମ୍ ପହଞ୍ଚି କରିଥିଲା ନମୁନା ସଂଗ୍ରହ। ପ୍ରଥମେ ଝାଡ଼ାବାନ୍ତି ପରେ ଶରୀରର ବିଭିନ୍ନ ସ୍ଥାନ ଫୁଲି ଯାଉଥିବା ସୂଚନା। ସୁଦୃଶ୍ୟ ଲଘୁଚାପ ଓ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 2 ଦିନରେ ବଜ୍ରପାତ ନେଲାଣି 17 ଜୀବନ। ସତର୍କ କଲେ ଏସ୍ଆରସି। ମହଙ୍ଗା ମାଡ଼ରେ ଖାଉଟି କଲବଲ। ଆଳୁକୁ ତାଳ ଦେଇ ବଢ଼ିଲା ପିଆଜ ଦର। କେଜି ପିଛା 50ରୁ 55 ଟଙ୍କାରେ ହେଉଛି ବିକ୍ରି। ବଜାରକୁ ବାହାରିଲେ ଖାଉଟିଙ୍କ ପକେଟ ଉପରେ ବଢୁଛି ବୋଝ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ।